ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବି ଚାଲି ପାରିଲାନି ଗୃହ। ଶୋକ ପ୍ରସ୍ତାବ ଆଗତ ପରେ ବିଧାନସଭାରେ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲା ସହ ନାରାବାଜି। ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସେପଟେ ବିଧାନସଭା ପରିସରରେ ଜର୍ଜ ତିର୍କୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଜମ୍ମୁ ଓ କାଶ୍ମୀରର ଉଧମପୁରରେ ସେନା ଏବଂ ଆତଙ୍କୀ ଗୁଳି ବିନିମୟ, ଜଣେ ଯବାନ ଶହୀଦ। ଏନକାଉଣ୍ଟରରେ 3ରୁ 4 ଜୈଶ ଏ ମହମ୍ମଦ ଆତଙ୍କବାଦୀ ଫସି ରହିଥିବା ଅନୁମାନ। ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଆଜି ଅପରାହ୍ନରେ ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ଓ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ନେଇ ବୈଠକରେ ହେବ ଆଲୋଚନା। କାଲି ମହାଳୟା, ଧରାପୃଷ୍ଠକୁ ଆଗମନ କରିବେ ମା ଦୁର୍ଗା। ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଏବଂ 23ରୁ 30 ଭିତରେ ତିନୋଟି ଲଘୁଚାପ। ସେପ୍ଟେମ୍ବର ଶେଷ ସପ୍ତାହରେ ପଛକୁ ପଛ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଲା ନିନାର ପ୍ରଭାବ ଯୋଗୁଁ ଲଘୁଚାପ ହେବ ଘନୀଭୂତ। ଆଜି ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନର ତୃତୀୟ ଦିନ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିବଂଗତ ନେତା, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ସମର୍ଥନ ଜଣାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ବାଚସ୍ପତି ସୁରମା ପାଢ଼ୀ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ପରେ ବିରୋଧୀ ବିଜେଡି ସଦସ୍ୟମାନେ ସାର ପ୍ରସଙ୍ଗରେ ନାରାବାଜି ସହ ହୋହାଲା କରିଥିଲେ। ଏହାପରେ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପରଲୋକ। ବିଧାନସଭା ପରିସରରେ ଜର୍ଜ ତିର୍କୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଜର୍ଜ ତିର୍କୀଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାନସଭାର ଉପସ୍ଥିତ ସମସ୍ତ ସଦସ୍ୟ ଶେଷ ଦର୍ଶନ କରିଛନ୍ତି। ଛାତ୍ର ଜୀବନରୁ ରାଜନୀତିରେ ସାମିଲ ହୋଇଥିଲେ ଜର୍ଜ ତିର୍କୀ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ସେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଦୁଇଥର, ସ୍ୱାଧୀନ ଭାବେ ଥରେ ଓ ସମତା କ୍ରାନ୍ତି ଦଳରୁ ଥରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଶୁକ୍ରବାର ମଧ୍ୟରାତ୍ରିରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ପ୍ରାୟ 3 ମାସ ହେଲା ସେ ଗୁରୁତର ଅସୁସ୍ଥ ଥିଲେ। ଶୁକ୍ରବାର ଅପରାହ୍ନରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ତାଙ୍କ ନିଜ ଗାଁ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଝୁନମୁରଠାରେ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଧାମରା ବନ୍ଦର କର୍ତ୍ତୃପକ୍ଷ ବନ୍ଦର ମଧ୍ୟରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଶୋଷଣ କରିବାର ସୀମା ପାର କରିଛି। ଦୀର୍ଘ ବର୍ଷ ହେବ ଧାମରା ବନ୍ଦର ମଧ୍ୟରେ ଥିବା ଠିକା ସଂସ୍ଥା ପ୍ରମୁଖ ଯଥା ବିଜ୍ଞାନ ରାୟ, ବିଜିଆର୍, ଅତୁଲ ଜାନା ଏବଂ ଟିକେଆଇଏଲ୍ ପ୍ରମୁଖ ସଂସ୍ଥା ନିଜ ଅଧୀନରେ ଥିବା ଶ୍ରମିକମାନଙ୍କୁ କୌଣସି କାରଣ ନ ଦର୍ଶାଇ କାର୍ଯ୍ୟରୁ ବାହାର କରିବା, ଚାକିରିରୁ ବହିଷ୍କାର କରିବା ଅଭିଯୋଗ ହୋଇଛି। ମାତ୍ର ସମ୍ପୃକ୍ତ ଠିକା ସଂସ୍ଥା ଏବଂ ବନ୍ଦର କର୍ତ୍ତୃପକ୍ଷ ନିଜ ମନମାନିରେ ଚାଲୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖ ଦିନ ଭାରତୀୟ ମଜଦୁର ସଂଘ ଏବଂ ଧାମରା ବନ୍ଦର କର୍ମଚାରୀ ସଂଘ ମିଳିତ ଭାବେ ଧାମରା ବନ୍ଦର ଗେଟ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି।
ଫାଟକ ସମ୍ମୁଖରେ ଗଣଧାରଣା ଦେବା ସଙ୍ଗେ ସଙ୍ଗେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆପଣମାନେ ଜାଣିଥାନ୍ତୁ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଧାମରା ବନ୍ଦର କର୍ମଚାରୀ ସଂଘ ସହିତ ଏକ ତ୍ରୈପାକ୍ଷିକ ଚୁକ୍ତିନାମା କରାଯାଇଥିଲା। ଏଥିରେ ଶ୍ରମ ବିଭାଗ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସଂଘର ପଦାଧିକାରୀମାନଙ୍କ ସହିତ ଯେଉଁ ଚୁକ୍ତି କରାଯାଇଥିଲା, ତାକୁ ଆଜି କମ୍ପାନୀ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରୁନାହାନ୍ତି। ଦ୍ୱିତୀୟତଃ, ଯେଉଁ ଶ୍ରମିକମାନେ ସଂଘର ସକ୍ରିୟ ସଦସ୍ୟ ଅଛନ୍ତି, ଉପସଭାପତିକୁ ଆମର କାମରୁ ବିଜ୍ଞାନ ଚନ୍ଦ୍ର ରାୟ ଜଣେ ଠିକାଦାର ଏଠି ଅଛନ୍ତି, ସେ ତାଙ୍କର ମନୋପଲି କରିକି ଶ୍ରମିକ ଭାଇଟାକୁ ବାହାର କରିଛନ୍ତି। ଆମେ ତାରି ପ୍ରତିବାଦରେ ଆସନ୍ତା 22 ତାରିଖ ଦିନ ଆନ୍ଦୋଳନ କରିବୁ। ଯେକୌଣସି ପରିସ୍ଥିତି ଆସିଲେ ବି ସୁଦ୍ଧା ଆମେ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଧାମରା ବନ୍ଦର।
ଯେଉଁ କାର୍ଯ୍ୟରତ ଠିକାଦାରମାନେ ବହୁ ସମୟରେ ଶ୍ରମିକମାନଙ୍କୁ ବହୁତ ଉପେକ୍ଷା କରୁଛନ୍ତି ଏବଂ ଧାମରା ବନ୍ଦର ଦ୍ୱାରା ଯେଉଁ ସ୍ଥିରୀକୃତ ହୋଇଛି ଧାର୍ଯ୍ୟ ଦରମା, ତାକୁ ମଧ୍ୟ ଦଉନାହାନ୍ତି।
ଆପଣମାନେ ଜାଣିଥାନ୍ତୁ, ଆପଣ ଜରିଆରେ କହି ରଖୁଛି, ଯେଉଁ ଷ୍ଟାଚୁଟାରୀ ପ୍ରୋଭିଜନ ଅଛି, ଶ୍ରମ ଆଇନ ଅନୁଯାୟୀ ଶ୍ରମିକମାନଙ୍କୁ କୌଣସି ସୁବିଧା ଧାମରା ବନ୍ଦରରେ ମିଳୁନାହିଁ। ଯେଉଁଥିପାଇଁ କି ଆମେ ବାରମ୍ବାର ଲିଖିତ ଅଭିଯୋଗ କରୁଛୁ, ରାଜ୍ୟ ସରକାରଙ୍କୁ ଜଣେଇଛୁ, ଶ୍ରମ ବିଭାଗକୁ ଜଣେଇଛୁ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ ଏବଂ ଜିଲ୍ଲା ପ୍ରଶାସନ ବି ମଧ୍ୟ ସମ୍ପୂର୍ଣ୍ଣ ଏ ସମ୍ବନ୍ଧରେ ଅବଗତ ଅଛି। ତେଣୁ ଏ ସମ୍ବନ୍ଧରେ ଆମେ ଜଣେଇଲା ପରେ ବି ଆଜି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ପିପିଲି ଜୟପାଟଣା ବଜାର ରଙ୍ଗ ଦୋକାନରୁ 5 ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ରଙ୍ଗ ଓ ବିଭିନ୍ନ ସାମଗ୍ରୀ ଚୋରି କରିବା ଘଟଣା। ତେବେ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଥିଲା ବେଳେ ଆଜି ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅନ୍ୟ 4 ଜଣ ଖୁବ୍ ଶୀଘ୍ର ଗିରଫ ହେବେ। ସବୁଠୁ ବଡ଼ କଥା, ଏହି ଚୋରିରେ ବ୍ୟବହୃତ ବୋଲେରୋ ଗାଡ଼ି ଭୁବନେଶ୍ୱର କଳ୍ପନା ଛକରୁ ଚୋରି ହୋଇଥିବା ଗିରଫ ଅଭିଯୁକ୍ତ ସ୍ୱୀକାର କରିଛି।
ଗତ 14/9/25ରେ ଆମର ଜୟେଶ ପାଟନା ଛକ ଗୋଟେ MS colour plus ବୋଲି ଗୋଟେ ଦୋକାନ ଅଛି। ତାଙ୍କ ଦୋକାନର ରାତିରେ ସେ ବନ୍ଦ କରି ଗଲା ପରେ ରାତି 11:30 2ଟା ପାଖାପାଖି 5 ଜଣ ପିଲା ଆସିକିରି ଗ୍ରିଲ୍ ଭାଙ୍ଗିକିରି ସେଠୁ ତାଙ୍କର କଲର୍ ବକେଟ୍ ଗୁଡ଼ାକ ଏବଂ ଖାଇବା ଜିନିଷ କିଛି ଗୋଟେ ପିକଅପ୍, ବୋଲେରୋ ପିକଅପ୍ ଭ୍ୟାନରେ ଲୋଡ୍ କରି ପଳେଇଥିଲେ, ଯେଉଁଟାକି ସେ ସଂକ୍ରାନ୍ତରେ ଆମର ପିପିଲି ଥାନାରେ କେସ୍ ହେଇଥିଲା 560/25। ସେଇ କେସ୍ ତଦନ୍ତ କରିକିରି ଆମେ ଜାଣିବାକୁ ପାଇଲୁ ଯେ ଆମର ପିପିଲି ଅଞ୍ଚଳ ଜଣେ ବ୍ୟକ୍ତି ସେଥିରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କୁ ଆମେ ଗତକାଲି ଗିରଫ କଲା ପରେ ତାଙ୍କ ଘରୁ ସମସ୍ତ ଜିନିଷ ଆମେ ରିକଭରି କରିଛୁ।
14 ତାରିଖ ଦିନ ରାତି 2ଟାରେ ଆମର ଦୋକାନରୁ ଚୋରି କରିଥିଲେ। ଗୋଟେ ବୋଲେରୋ ପିକଅପ୍ରେ 5 ଜଣ ଦୁର୍ବୃତ୍ତ ଆସି ନେଇଥିଲେ। ଆମେ ତୁରନ୍ତ ସକାଳେ 7ଟା 8ଟା ଭିତରେ ଆମେ ଆମର ପିପିଲି ଥାନା ଆଇଆଇସି ଅଛନ୍ତି SS Tripathi sir, ତାଙ୍କୁ କଲ୍ କରି ଜଣାଇଥିଲୁ। ଆଉ ସାର୍ଙ୍କର ଗାଇଡ଼ାନ୍ସ ଆଉ ମାନେ କ୍ୱିକ୍ ଆକ୍ସନ୍ ପାଇଁ ଆମେ ତାଙ୍କୁ 4-5 ଦିନ ଭିତରେ ଧରିପାରିଛୁ। ସେଥିପାଇଁ ପିପିଲି ପୋଲିସ ଆଉ ଟୋଟାଲ ଓଡ଼ିଶା ପୋଲିସକୁ ଆମେ ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝରରେ ଥମିବାର ନାଁ ନେଉନି ହାତୀ ମଣିଷ ଲଢ଼େଇ। 29 ଟିକିଆ ହାତୀପଲ ସଦର ରେଞ୍ଜ ଗୋପୀନାଥପୁର ନୂଆଗାଁ ମୁଣ୍ଡାସାହିରେ 4ଟି ଘର ଭାଙ୍ଗିଥିବା ବେଳେ ଧାନ ଜମି ପାଦରେ ଦଳି ନଷ୍ଟ କରିଛନ୍ତି। ଚାମି ମୁଣ୍ଡା 2 ବର୍ଷର ଛୁଆକୁ ଧରି ବାପ ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ସେ ପର ଘରେ ମୂଲ ଲାଗି ବହୁ କଷ୍ଟରେ ନିଜ ପାଇଁ ମାଟି ଘର ତିଆରି କରିଥିଲେ। ବହୁ କଷ୍ଟରେ ପିଲାଙ୍କ ପାଇଁ ଦାନା ଯୋଗାଡ଼ କରୁଥିବା ଚାମି ମୁଣ୍ଡା ଏବେ ଘର କିପରି କରିବେ ବୋଲି କୋହଭରା କଣ୍ଠରେ ପ୍ରଶ୍ନ କରିଛନ୍ତି। ସେହିପରି ବିଧବା ରାଇବାରୀ ମୁଣ୍ଡାଙ୍କ ଘର ଭାଙ୍ଗି ହାତୀ ଘର ଭିତରେ ଥିବା 1 କୁଇଣ୍ଟାଲ ଚାଉଳ ଓ ବସ୍ତା ଭର୍ତ୍ତି ଧାନ ଖାଇଦେଇଛି। କୌଣସି ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବା ସେ କହିଛନ୍ତି।
ଏଇଆଡ଼ୁ ବି ଖେଦି ଖେଦି ଚଢ଼ିକିରି ଆଣିଲେ, ଆଉ ଏଠି ନିରଳ ଜାଗାଟା ବୋଲି ରହିଗଲେ ବୋଧେ।
କ'ଣ କ'ଣ କ୍ଷତି କରିଛନ୍ତି?
ଚାଉଳ ଥିଲା କୁଇଣ୍ଟାଲେ, ଧାନ ଥିଲା ପୁରା ଘରେ ମେରେଇ ଧାନ, ସେମାନେ ନଷ୍ଟ କରିଦେଇଛନ୍ତି। ଯାହା ଖାଇଲେ ଖାଇଲେ, ଯାହା ଇଏ ହେଇ ବାହାର ଘରେ ଠାଣି ଟୁଣା କରି କ୍ଷତି କରିଦେଲେ।
ଘର କେମିତି ଭାଙ୍ଗିଛନ୍ତି?
ହୁଁ।
ଘର କେତେଟା ଭାଙ୍ଗିଛନ୍ତି?
ଘର ଏ ଛାତ ଘରଟା କବାଟଟାକୁ ପେଲି ଦେଇକିରି ଧାନ ଗାଡ଼ି ଭରେଇଲେ। ଏଠି କପର ଘରଟା କିଛି ନାଇଁ ଥିଲା, ସେଗା ସବୁ ପେଲି ପୁଲାକରେ କାନ୍ଥ କୁନ୍ତା ଧସକେଇ ଦେଇଛି।
ପିସିରେ ପେଶି ହୋଇଗଲା ବିଜୁ ଏକ୍ସପ୍ରେସ୍ we ରାସ୍ତା। ପୂର୍ବତନ ରାଜ୍ୟ ସରକାର ନୂଆପଡ଼ା ଜିଲ୍ଲାର ଘାଟିପଡ଼ାଠାରୁ କଳାହାଣ୍ଡି ଜିଲ୍ଲାର ଆମ୍ବପାଣି ପର୍ଯ୍ୟନ୍ତ ଶହ ଶହ କୋଟି ଟଙ୍କାରେ ନିର୍ମାଣ କରିଥିଲେ ବିଜୁ ଏକ୍ସପ୍ରେସ୍ we ରାସ୍ତା। ହେଲେ ବୋରକଟଠାରୁ ଘଟିପଡ଼ା ପର୍ଯ୍ୟନ୍ତ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ବିଭିନ୍ନ ଯାନବାହନରେ ଯାଉଥିବା ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ହେଲେ କେତେ ଜଣଙ୍କ ମୃତ୍ୟୁ ପରେ ପିଡବ୍ଲ୍ୟୁଡି ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଓ କେବେ ରାସ୍ତାକୁ ମରାମତି କରିବେ, ତା ଉପରେ ସମସ୍ତଙ୍କ ନଜର।
ଆପଣମାନେ ଜାଣିଛନ୍ତି, ବର୍ଷା ହେଇଛି, ବର୍ଷାରେ ପିଚୁ ରହେନା କେଉଁଠି। ଯେମିତି ବର୍ଷା ଟିକେ ଛାଡ଼ିବ, 4-5 ଦିନ ଭିତରେ ଛାଡ଼ିବ। ଅଲରେଡ଼ି ମୁଁ କହିଛି, ଆମର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି କୋଠାବାଡ଼ିର, ରାସ୍ତା ଓ କୋଠାବାଡ଼ିର, ସେ ତାକୁ ଭଲ ଭାବରେ କାମ କରିବେ। ଆମେ କେବଳ ବର୍ଷାକୁ ଅପେକ୍ଷା କରୁଛୁ। ଯଦି ଆଜି ବର୍ଷା ହେଲା, ଆଜି ଆମେ କରିଦେଲୁ ମରାମତି, କାଲି ବର୍ଷା ହେଲେ ହେଭି ଭେହିକିଲ୍ ଗଲା ପରେ ତାକୁ ପୁଣି କାଢ଼ିଦେବ। ଏ କଥା ମୋ ଲକ୍ଷ୍ୟରେ ଅଛି। କାରଣ ଆପଣମାନେ ତ ଜାଣିଛନ୍ତି, ମୁଁ ନୂଆପଡ଼ାରୁ ସିନାପାଲି ଆପଣଙ୍କର ମାସରେ କେତେଥର ଯାଏ ଏବଂ ମୁଁ ନିଜେ ଅନୁଭବ କରୁଛି ଯେ ରାସ୍ତାର ଅବସ୍ଥା ଭଲ ନାହିଁ। ଟିକେ ବର୍ଷା ଯଦି 4-5 ଦିନ ଛାଡ଼ିଦେବ, ଆମେ ତାକୁ ଠିକ୍ ଭାବରେ ତାକୁ ରିପେୟାର କରିଦେବୁ।
ରହସ୍ୟ ଘେରରେ ଭୋଗରାଇ ବ୍ଲକ ଅନ୍ତର୍ଗତ ଦିଘାସାହି ଗାଁର ପ୍ରଶାନ୍ତ ଦାସଙ୍କ ମୃତ୍ୟୁ। ଗତ ଅଗଷ୍ଟ ମାସ 11 ତାରିଖ ଦିନ 57 ନମ୍ବର ଜାତୀୟ ରାଜପଥ ମୁକେଳେଶ୍ୱରପୁରଠାରେ ସଡ଼କ ଦୁର୍ଘଟଣାରେ ଦିଘାସାହି ଗାଁର ପଦ୍ମଲୋଚନ ଦାସଙ୍କ ପୁଅ ପ୍ରଶାନ୍ତ ଦାସ ମୃତ୍ୟୁ ଘଟିଥିବା ନେଇ ଥାନାରୁ ଫୋନ୍ ଆସିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତେବେ ପ୍ରଶାନ୍ତଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପ୍ରଶାନ୍ତ ଜଣେ ମେଳାପି ପିଲା ଥିଲେ। ପେଟ୍ରୋଲ ପମ୍ପରେ ଚାକିରି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ପ୍ରଶାନ୍ତଙ୍କ ମୃତ୍ୟୁକୁ 11 ଦିନ ନ ପୂରୁଣୁ ସ୍ତ୍ରୀ ସ୍ନେହଲତା ଦାସଙ୍କ ଆନନ୍ଦରେ ବିରିୟାନୀ ଖାଇବା ସହ ନିଜ ପ୍ରେମିକଙ୍କ ସହିତ ସମ୍ପର୍କ ରଖିଥିବା ଦେଖି ଶ୍ୱଶୁର ଘର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଇନ୍ସୁରାନ୍ସ ଟଙ୍କା ପାଇବା ଲୋଭରେ ପ୍ରେମିକ ସହ ମିଶି ପୁଅକୁ ମାରିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଦେଇଛନ୍ତି ସେମାନେ। ମୋ ସଡ଼ୁର ପୁଅ ତା ମାରି ଦେଇଛି ମୋ ଭଉଣୀ। ଭଉଣୀ କହିଗଲା ଯେ ମୋର ଛୁଆକୁ କିଛି କରିବୁନି। ମୋତେ ବୋଉ ଉଠୁଛି ଗୋଇଠା ମୁଁ ବକିବାକୁ, ବୋଉ ଉଠୁଛି ଗୋଇଠା ମାନେ ବକିବାକୁ, ଭାଷା ବକୁଛି, କହୁଛି ଆଇଁ ମାନେ ମନେ ମନେ ସିଏ ଖାଲି ଯେମିତି ମୋତେ ମାରିଦେବ ଗୋଇଠାଟା ଯାଇକି ମୋର ବକୁଛି, ମୋ ଛୁଆକୁ ଯିଏ ମର୍ଡ଼ର କରିଛି ତୋ ଦେହରେ ବାଧିବ କେନେ, ତା ତୁମକାର ଗୁଣ ନାହିଁ। ଏଇ ଦୁଇ ଲୋକ ଉପରେ ମୋର ସନ୍ଦେହ। ମୋର ଯେମିତି ମାନେ ଯେମିତି ମୋର ଛୁଆର ଯେମିତି ମୁଁ ନ୍ୟାୟ ଯେମିତି ଚାହେଁ। ମୋର ପଇସା କିସ ହବ, ସେମାନେ ଯାଇକି ପଇସା ଦେଖିଦେଇଛନ୍।
ମୋ ନାମ ସୁଶାନ୍ତ କୁମାର ଦାସ। ମୋ ବଡ଼ ଭାଇ ସିଏ, ମୁଁ ତା ସାନ ଭାଇ। ମୁଁ ତ ଘଟଣା କ'ଣ, ମୁଁ ତ ହାଇଦ୍ରାବାଦରେ ରୁହେ, ମୋ ଭାଇ ପେଟ୍ରୋଲ ଟାଙ୍କିରେ ରୁହେ। ମୁଁ ପଇସା ଦେନେ ମାନେ ଚଳେ ଘର, ମୋ ଭାଇ ବି ଇଏ କରେ। ଆଉ ମର୍ଡ଼ର ସବୁ ଖବର ଯେନ୍ତା ପାଇନି, ମୁଁ 3 ଦିନ ପରେ ଆସିଲି। ଆଉ କାମ ସରିଗଲା ପରେ ଭାଉଜ ତାର ତା ମା କହିଲା, କାମ ସରିଗଲା ପରେ ମୁଁ ମୋ ଝିଅକୁ ନେଇଯିବି ଆମ 8 ଦିନ ପାଇଁ। ତାପରେ 8 ଦିନ ବାହାରିଗଲା ପରେ ମୁଁ ଯାଇ ଫୋନ୍ କରିଥିନି ଭାଉଜକୁ, ଆଉ ଭାଉଜ କହିଲେ ମୁଁ ଆଉ ଯିବି ନାହିଁ। ଆଉ ସେଠି କଥା ବି ମୋ ସାଙ୍ଗରେ ହେଲେନି, ସେ ଟୋଟାଲ୍ କଥା ବି ହୁଅନ୍ତିନି 9 ବର୍ଷ ହେଲା।
ଯଦି ତୁମ ପୁଅ ଟିକେ ଆସ, ସାମାନ୍ୟ ଏକ୍ସରେ ଦେଇଛନ୍ତି। କିନ୍ତୁ ମୁଁ ଆସିଲା ପରେ ହସ୍ପିଟାଲ ଗଲି। ହସ୍ପିଟାଲରୁ ଯାଇ ମୋତେ କହିଲେ ଯେ ସେ କଟକ ଭୁବନେଶ୍ୱର ଯିବ, ତୁମେ ଘରକୁ ଯାଅ, ଘରରୁ ହେଇକି ଯିବ। ମୁଁ ଘରେ ଆସି ପହଞ୍ଚିଲା ପରେ ମୋ ପୁଅ ଡେଡ଼୍ ବଡ଼ି ଆସି ପହଞ୍ଚିଲା। ପହଞ୍ଚିଲା ପରେ ମୋ ମଥା କାମ କଲା ନାହିଁ। ମୋ ମାନସିକ ଚିନ୍ତା, ଶାରୀରିକ ଚିନ୍ତା ଥାଏ ମୋ ଦେହରେ, ତେଣୁ ମୁଁ ପାଗଳମୟ ହେଇଗଲି। ତାପରେ କିଛି ଦିନ ପରେ ମୋ ବନ୍ଧୁବାନ୍ଧବ ମିଶି ଛୁଆର ଶବ ସତ୍କାର କରି କ୍ରିୟା କାମ ଯାହା ପାରିଲେ କଲେ, ମୁଁ କିଛି ଜାଣେ ନାହିଁ। ତାପରେ ମୁଁ ଶୁଣିତେ ପାଇଲି ଯେ ଇନ୍ସୁରାନ୍ସ ମାଧ୍ୟମ ଦେଇ ମୋ ପୁତୁରା, ଷୋଡ଼ୁର ପୁଅ ପୁତୁରା ଆଉ ମୋ ବୋଉମା ଏମାନେ ମିଶିକି ଇନ୍ସୁରାନ୍ସ ମାଧ୍ୟମ ଦେଇ କେସ୍ଟି କରିଛନ୍ତି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ଅକ୍ଟୋବର 3 ତାରିଖରୁ ମହାଧାର୍ମିକ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଥିବାରୁ ବାଳଧୂପର ନୀତି ନିର୍ଘଣ୍ଟ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଏହାସହ ପଞ୍ଚୁକ ବ୍ରତ ପାଇଁ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବେଶ କରାଯିବ ଓ ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁନା ବେଶରେ ବିଭୂଷିତ ହେବାକୁ ଥିବାରୁ ଏହା ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ। ତେବେ ରତ୍ନଭଣ୍ଡାର ସବ୍ କମିଟି ବୈଠକରେ ଆସନ୍ତା 23 ତାରିଖରେ ମରାମତି ହୋଇଥିବା ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରକୁ ଅସ୍ଥାୟୀ ଘରୁ ଅଳଙ୍କାର ସ୍ଥାନାନ୍ତରିତ କରିବା ପ୍ରସଙ୍ଗ ଉପରେ ମଧ୍ୟ ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା ହୋଇପାରେ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ନୁପୁର ପ୍ରିୟଦର୍ଶିନୀ। ନୁପୁର, ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ବସିବାକୁ ଯାଉଛି। ବୈଠକ କେତେବେଳେ ବସିବ ଏବଂ ବୈଠକରେ କେଉଁ ବିଷୟ ଉପରେ ଆଲୋଚନା କରାଯିବ?
ଦେଖନ୍ତୁ ନମିତା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଛତିଶା ନିଯୋଗ ବୈଠକଟି ଅନୁଷ୍ଠିତ ହେବ ଏବଂ ଏହି ବୈଠକରେ ଯୋଉ ମୁଖ୍ୟ ପ୍ରଶାସକ ରହିଛନ୍ତି ଅଧ୍ୟକ୍ଷତା କରିବେ ଏବଂ ମୁଖ୍ୟ ପ୍ରସଙ୍ଗ ରହିବ। ମୁଖ୍ୟ ପ୍ରଶାସକ ସହିତ ଯଦି ଦେଖିବା, ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ରହିବେ, ପୁରୀର ଜିଲ୍ଲାପାଳ, ପୁରୀର ଏସପି ମଧ୍ୟ ବୈଠକରେ ଉପସ୍ଥିତ ରହିବେ ଏବଂ ଏମାନଙ୍କ ସହିତ ଯେଉଁ 36ଟି ନିଯୋଗ ରହିଛି, 36ଟି ନିଯୋଗର ବରିଷ୍ଠ ସେବାୟତ ମାନେ ମଧ୍ୟ ଅଂଶଗ୍ରହଣ କରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ବୈଠକରେ ମୁଖ୍ୟ ପ୍ରସଙ୍ଗ ଯେଉଁ ରହିଛି, ତିନୋଟି ମୁଖ୍ୟ ପ୍ରସଙ୍ଗ ଉପରେ ମୁଖ୍ୟତଃ ଗୁରୁତ୍ୱ ଆରୋପ କରାଯାଇଛି। ପ୍ରଥମ ପ୍ରସଙ୍ଗ ଯଦି ଦେଖିବା, ଯେଉଁ ରତ୍ନ ଅଳଙ୍କାର ମାନ ରହିଛି ତାହା କିଭଳି ଭାବରେ ଅସ୍ଥାୟୀ ଯୋଉ ଷ୍ଟ୍ରଙ୍ଗ ରୁମ ରହିଥିଲା ତା ମଧ୍ୟରୁ କିଭଳି ସ୍ଥାନାନ୍ତରିତ କରାଯିବ, ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯିବ। ଏବଂ ଅନ୍ୟ ପ୍ରସଙ୍ଗଟି ରହିବ ଯେ କାର୍ତ୍ତିକ ମାସରେ କେଉଁଭଳି ଭାବରେ ନୀତିକାନ୍ତିମାନ ସୁରୁଖୁରୁରେ ସମ୍ପାଦନ ହେବ, ତାକୁ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ସେବାୟତ ମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ନୀତିକାନ୍ତି ସହିତ କେଉଁଭଳି ଭାବରେ ଭକ୍ତମାନେ କାର୍ତ୍ତିକ ମାସରେ ଯେହେତୁ ପ୍ରବଳରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ, ଏଇ ଭିଡ଼କୁ ନଜରରେ ରଖି କେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ଏବଂ ଯେଉଁ ହବିଷ୍ୟାଳୀ ମାନେ ଆସନ୍ତି ପ୍ରତ୍ୟେକ ବର୍ଷ ପୁରୀରେ ସେମାନେ ରହିକି ମାସ ତମାମ ହବିଷ କରିଥାନ୍ତି, ସେମାନଙ୍କୁ ମଧ୍ୟ କେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଇହେବ ତା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ।
ନିହାତି ଆପଣ ଯେମିତି କହୁଛନ୍ତି କି ଅପରାହ୍ନ 4ଟାରେ ବୈଠକ ବସିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବୈଠକରେ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ଏବଂ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରିତ କରିବା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ଏହା ବ୍ୟତୀତ ଅନ୍ୟ କେଉଁ ବିଷୟରେ ଆଲୋଚନା କରାଯିବ ଏବଂ ଶେଷରେ ଏକ ନିଷ୍କର୍ଷ ବାହାରିବ ତା ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ନୁପୁର ଅଧିକ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଶାରଦୀୟ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ କଟକ ଜିଲ୍ଲା ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ। ସ୍ୱତନ୍ତ୍ର ନୀତିକାନ୍ତିର ଆରମ୍ଭ ହୋଇଗଲା ମାଙ୍କ ପୀଠରେ। ତେବେ ଷୋଳ ପୂଜାର ପର୍ବର ପୂଜାର୍ଚ୍ଚନା ଚାଲିଛି। ଏହି ପୂଜା ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ସ୍ୱତନ୍ତ୍ର ନୀତିକାନ୍ତି ଚାଲୁ ରହିବ। ବର୍ଷ ତମାମ ମାଳି ସେବାୟତଙ୍କ ଦ୍ୱାରା ମାଙ୍କ ନୀତିକାନ୍ତି ସମ୍ପନ୍ନ ହେଉଥାଏ। କିନ୍ତୁ ଏହି ଶାରଦୀୟ ଦୁର୍ଗାପୂଜା ସମୟରେ ମନ୍ଦିର ରାଜଗୁରୁ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ସମ୍ପନ୍ନ କରାଯିବାର ରାଜା ରାଜୁଡ଼ା ଅମଳରୁ ଏହି ବିଧି ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ ସେବାୟତମାନଙ୍କ ଦ୍ୱାରା ମହାନଦୀର 108 ଗରାରେ ପବିତ୍ର ଜଳ ଆସି ମାଙ୍କୁ ସ୍ନାନ କରାଯାଇଥାଏ। ପରେ ଆରମ୍ଭ ହୋଇଯାଏ ସକାଳ ଧୂପ ଲାଗି ପୂଜାର୍ଚ୍ଚନା। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ବଲ୍ଲଭ ପୂଜା ସମ୍ପନ୍ନ ହୋଇଥାଏ। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ମଣ୍ଡୁଆ ଲାଗି ପୂଜା ସମ୍ପନ୍ନର ବିଧି ବ୍ୟବସ୍ଥା ରହିଥିବା ବେଳେ ଆମିଷ ପ୍ରସାଦ ମଧ୍ୟ ଲାଗି କରାଯାଇଥାଏ। ଏହା ସହିତ ଚଣ୍ଡୀପାଠ, ଅନ୍ୟପଟେ ରାମାୟଣ ପଠନର ମଧ୍ୟ ବିଧି ରହିଛି, ଯାହା ଭକ୍ତ ଶ୍ରଦ୍ଧାଳୁଙ୍କୁ ବେଶ୍ ଶାନ୍ତି ଦେଇଥାଏ। କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। କ୍ରାଇମ୍ ମାଷ୍ଟର ସର୍ଦ୍ଦାର ପାଲଟିଥିବା ଦୀପକ ରାଉତର ଏତଲା ଏବେ ସାମ୍ନାରେ। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଥିଲେ ଢେଙ୍କାନାଳ ପରଜଙ୍ଗସ୍ଥିତ କନ୍ଦରସିଂହାର ରାଜସ୍ୱ ନିରୀକ୍ଷକ, ଯାହାଙ୍କୁ 2018 ଏପ୍ରିଲ 25ରେ ପ୍ରେମ ବିବାହ କରିଥିଲା ଦୀପକ। କିନ୍ତୁ 4 ବର୍ଷ ତଳେ ଯେଉଁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା କୁହାଯାଇଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ ଦୁର୍ଘଟଣା ନୁହେଁ, ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅପର୍ଣ୍ଣାଙ୍କ ପରିବାର ଲୋକେ। ପତ୍ନୀ ଅପର୍ଣ୍ଣାଙ୍କ ସହ ଭୁବନେଶ୍ୱରରୁ ଢେଙ୍କାନାଳ ଯିବାବେଳେ ଟ୍ରକ୍ ଦୁର୍ଘଟଣା ଘଟାଇଥିବା ଏତଲାରେ ଉଲ୍ଲେଖ କରିଥିଲା ଦୀପକ। ଖୁଣ୍ଟୁଣି ଥାନାରେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। କିନ୍ତୁ ଅପର୍ଣ୍ଣାଙ୍କ ପରିବାର ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ ପରେ ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ୍ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ କେସ୍ ରିଓପନ୍ ପାଇଁ ନିବେଦନ କରିଛନ୍ତି। ଆଜି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସର ତୃତୀୟ ଶନିବାର ବେଳାଭୂମି ସଫେଇ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ପୁରୀ ଜିଲ୍ଲାର ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ଆୟୋଜିତ କୋଣାର୍କ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ସଫେଇ କରାଯାଇଥିବା ବେଳେ ଏଥିରେ ବନ ବିଭାଗ, ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ, କୋଣାର୍କ ଆଖପାଖ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ବେଳାଭୂମିକୁ ବୁଲିବାକୁ ପର୍ଯ୍ୟଟକମାନେ ଆସୁଥିବା ବେଳେ ପଲିଥିନ୍ ବ୍ୟବହାର କରୁଛନ୍ତି। ହେଲେ ବେଳାଭୂମିରେ ଫିଙ୍ଗି ପଳାଇଯିବାରୁ ସାମୁଦ୍ରିକ ଜୀବ ଏହାକୁ ଖାଇ ମୃତ୍ୟୁବରଣ କରୁଛନ୍ତି। ଏହାକୁ ରୋକିବା ସହ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ଓ ବନ ବିଭାଗ ସକାଳ 7ଟାରୁ ସଫେଇ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଚନ୍ଦ୍ରଭାଗାଠାରୁ ତେଲୁଗୁ ବସ୍ତି ଓ ଇକୋ ରିଷ୍ଟ ପର୍ଯ୍ୟନ୍ତ ସଫା କରି ବେଳାଭୂମି ଆମ ଗର୍ବ ନାରା ଦେବା ସହ ଦସ୍ତଖତ ଅଭିଯାନ କରିଥିଲେ।
ଆଜି ହେଉଛି 20 ସେପ୍ଟେମ୍ବର ଆନ୍ତର୍ଜାତିକ ସଫେଇ ଦିବସ। ଆମେ ଏଠାକୁ ଆସିଛୁ ବିଦ୍ୟାଳୟ ତରଫରୁ ବେଳାଭୂମି ସଫେଇ କରିବାକୁ। ଆମେ ଏଠି ଏହି କାର୍ଯ୍ୟ ଅନୁଯାୟୀ ଆମେ ପର୍ଯ୍ୟଟନମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ଚନ୍ଦ୍ରଭାଗା ଏକ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ଆମେ ଆସୁଛେ ପର୍ଯ୍ୟଟନ ହିସାବରେ। ଅଳିଆ ୟୁଜ୍, ଆମେ ଯାହା ଅଳିଆ ବ୍ୟବହାର କରୁଛୁ, ତାକୁ ଡଷ୍ଟବିନରେ ପକାଇବା ଦରକାର।
କୋଣାର୍କ ଆଜି ହେଉଛି ଅନ୍ତର୍ଜାତୀୟ ସଫେଇ କାର୍ଯ୍ୟକ୍ରମରେ ଚନ୍ଦ୍ରଭାଗା ବିଚ୍ରେ ଆମର ବନ ବିଭାଗ ତରଫରୁ ଗୋଟିଏ ୱାର୍କସପ୍ କରାଯାଇଥିଲା। ଏଥିରେ ସ୍କୁଲ ପିଲାମାନେ କୁନି ପିଲାମାନଙ୍କୁ ନେଇ ଗୋଟେ ଆୱାରନେସ୍ କରାଯାଇଥିଲା, ଯାହାକି ଆମର ଥିମ୍ ଥିଲା ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ, ଯାହାକି ସମଗ୍ର ଦେଶରେ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ବାତାବରଣ କରିଛି, ଭବିଷ୍ୟତରେ ଏହା ଏକ ବିପଦପୂର୍ଣ୍ଣ ସୃଷ୍ଟି ହୋଇପାରେ। ସେଥିପାଇଁ ଡିପାର୍ଟମେଣ୍ଟ ତରଫରୁ ଛୋଟ ଛୋଟ ପିଲାଙ୍କୁ ନେଇ ଏହା ଗୋଟେ କାର୍ଯ୍ୟକ୍ରମ କରାଯାଇଛି।
ଆଜି ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ଆମକୁ ଏଠିକି ଡକାଯିବାରୁ ଆମେ ଏଇ ଚନ୍ଦ୍ରଭାଗା ନିକଟକୁ, ଏଇ ବେଳାଭୂମିକୁ ଆସିଅଛୁ ସଫେଇ କରିବାକୁ। ବିଭିନ୍ନ ସ୍କୁଲ ଏହି କାର୍ଯ୍ୟକ୍ରମ ଅନୁସାରେ ଆମେ ଏଇଠିକି ସଫେଇ କରିବାକୁ ଆସିଛୁ। ଚନ୍ଦ୍ରଭାଗା ବେଳାଭୂମି ହେଉଛି ପର୍ଯ୍ୟଟକଙ୍କ ସ୍ଥଳୀ। ଏଠିକି ବିଭିନ୍ନ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଆମେ ଏଇ ସମୁଦ୍ରରେ ଥିବା ବିଭିନ୍ନ ଜଳଚର ପ୍ରାଣୀ ଏଠିକି ବିଭିନ୍ନ ପ୍ଲାଷ୍ଟିକ୍ ଇତ୍ୟାଦି ଖାଇ ମୃତ୍ୟୁବରଣ କରୁଛନ୍ତି, ଫଳରେ ତାଙ୍କ ବଂଶ ଲୋପ ପାଉଛି।
ଆଜି ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ଏ ଅବସରରେ 7 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ଜାରି ରହିଥିଲା। ବିଶେଷ କରି ପଲ୍ୟୁସନ ବୋର୍ଡ, କୋଣାର୍କର ବନ ବିଭାଗ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ଚନ୍ଦ୍ରଭାଗା ସମୁଦ୍ର କୂଳରେ କରାଯାଇଛି, ଯେଉଁଥିରେ କି ହଜାର ହଜାର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ବେଳାଭୂମିକୁ ସୁସ୍ଥ, ସୁନ୍ଦର ଆଉ ସବୁଜ ରଖିବା ପାଇଁ ସଂକଳ୍ପ କରିଛନ୍ତି। ଆଶା ରଖୁଛୁ, ମୋ ବେଳାଭୂମି ମୋ ଗୌରବ ନାରାରେ ଆମେମାନେ ନିୟମିତ ଭାବରେ ବନ ବିଭାଗ ସହିତ ଜାତୀୟ ସବୁଜ ବାହିନୀର ଛାତ୍ରଛାତ୍ରୀମାନେ ପ୍ରତି ସପ୍ତାହରେ ସଫାଇ କରିଥାନ୍ତି।
ନାରୀ ନ୍ୟାୟ ବାହିନୀ ଓଡ଼ିଶା ପକ୍ଷରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତ ତାଳଗାସ୍ଥିତ ବାସୁଦେବ ମହାପାତ୍ର ସ୍ମାରକୀ ମହାବିଦ୍ୟାଳୟ ପରିସରରେ କଲେଜ ଅଧ୍ୟକ୍ଷ ଉପେନ୍ଦ୍ରନାଥ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ନାରୀ ସୁରକ୍ଷା ଓ ନାରୀ ଆତ୍ମନିର୍ଭରଶୀଳ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ତହସିଲଦାର ବିକାଶ ରଞ୍ଜନ, ମୁଖ୍ୟ ବକ୍ତା ଭାବେ ନାରୀ ନ୍ୟାୟ ବାହିନୀ ଓଡ଼ିଶା ଆବାହିକା ପ୍ରଫେସର ଡାକ୍ତର ଗାୟତ୍ରୀ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଜଗତଜ୍ୟୋତି ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆଜିର ଆଧୁନିକ ସମାଜରେ ନାରୀ ଅବହେଳିତ, ଏଣୁ ନାରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ହେବାର ଆବଶ୍ୟକ ବୋଲି କହିବା ସହ ନିଜେ ନିଜକୁ ସୁରକ୍ଷିତ ରଖିବାର କୌଶଳ ଓ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ କଲେ ହିଁ ଆଜିର ନାରୀ ଆଜିର ସମାଜରେ ସୁରକ୍ଷିତ ଜୀବନଯାପନ କରିପାରିବ ବୋଲି ପ୍ରକାଶ କରିଥିଲେ।
ପାଇଁ ହଉ, ମହାବିଦ୍ୟାଳୟଠୁ ନେଇ ବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ତାଙ୍କୁ ଯଦି ପ୍ରାକ୍ଟିକାଲି ନିଜର ରାଇଟ୍ ପାଇଁ ଫାଇଟ୍ କରିବା ସହ, ଇକ୍ୱାଲିଟିର ମାନେ ନୁହଁ କି ଆମେ ସମାନ ସ୍ତରରେ ଛିଡ଼ା ହେବା, କେମିତି ନିଜକୁ ଏଇ ସମାଜରେ ନିଜକୁ ପ୍ରତିପାଦନ କରିବା, ସେ ଶିକ୍ଷା ହେଉ କିମ୍ବା ଖେଳକୁଦ ହଉ, ସବୁ ଜିନିଷରେ ଯେମିତି ତାଙ୍କୁ ଇକ୍ୱାଲ୍ ପାର୍ଟିସିପେସନ୍ ରହିବ ଏବଂ ତା ସହ ସେମାନେ ନିଜର ସେଫ୍ଟି ପାଇଁ, ନିଜର ସିକ୍ୟୁରିଟି ପାଇଁ କେମିତି ନିଜେ ଲଢ଼େଇ କରିପାରିବେ, ସେ ଲର ଆୱାରନେସ୍ କଥା ହଉ କିମ୍ବା ନିଜର କ୍ୟାରିୟରକୁ ନେଇକି ସେମାନଙ୍କୁ କେମିତି ଆୱାର କରାଯାଇପାରିବ, ଆଜି ଗୋଟେ ସୁନ୍ଦର ପଦକ୍ଷେପ ଏଠି ନିଆଯାଇଛି।
ସାଙ୍ଗରେ ଆମର କୋର୍ ମେମ୍ବର ମାନେ ଅଛନ୍ତି ମଞ୍ଜୁଶ୍ରୀ କଳ୍ପନା ରାଉତରାୟ, ମଧୁମିତା ମିଶ୍ର, ମଧୁମିତା ଦାସ, ଆମର ଅଛନ୍ତି ଶେଫାଳି ଶର୍ମା, ରଞ୍ଜୁକ୍ତା ବେହେରା ଆଣ୍ଡ ସୂର୍ଯ୍ୟସ୍ମିତା ପଣ୍ଡା। ସେମାନେ ଆହୁରି ବି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। 30ରୁ 35 ଜଣ ମହିଳା ଏବେ ପର୍ଯ୍ୟନ୍ତ ଯୋଡ଼ି ହେଲେଣି। ଆମେ ଚେଷ୍ଟା କରୁଛୁ ଏବେ 100 ଜଣ ମହିଳାକୁ ଆମ କୋର୍ ଟିମ୍ରେ ସାମିଲ କରିବୁ। ଏବେ ଯେଉଁ ଦିନକୁ ଦିନ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆମେ ପ୍ରତିଦିନ ଖବରକାଗଜ ଖୋଲିଲେ, ପ୍ରତିଦିନ ଟିଭି ଦେଖିଲେ କେଉଁଠି ନା କେଉଁଠି ନାରୀ ନିର୍ଯାତିତା ହେଉଛି। ସେଥିପାଇଁ ଆମର ଟିମ୍ର ଅବଜେକ୍ଟିଭ ହେଲା ଆମେ ସେମାନଙ୍କୁ ନ୍ୟାୟ ଦେବୁ, ସେମାନଙ୍କ ପାଇଁ ଲଢ଼େଇ କରିବୁ, ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବୁ।
ଆନନ୍ଦପୁର ବିଚାର ବିଭାଗ କୋର୍ଟ ପରିସରରେ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଓ ବିଚାରପତି ମାନସ ରଞ୍ଜନ ପାଠକଙ୍କ ତତ୍ତ୍ୱାବଧାନରେ ହାଇକୋର୍ଟ ବିଚାରପତି ସାବିତ୍ରୀ ରଥ ଆନନ୍ଦପୁରଠାରେ ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ଦୌରା ଜଜ୍ ଗୋପାଳ ଚନ୍ଦ୍ର ବେହେରା, ରେଜିଷ୍ଟ୍ରାର ସୁଚିତା କୃପାଳିନୀ, ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବଦତ୍ତ ଦାସ ମହାପାତ୍ର, ଏସ୍ଡିଜେଏମ୍ ଗୌରୀଶଙ୍କର ପଣ୍ଡା, ଜେଏମ୍ଏଫ୍ସି ଯଶସ୍ୱିନୀ ମହାପାତ୍ର, କଟକ ବାର ଆସୋସିଏସନର ପୂର୍ବତନ ସଭାପତି ବିଜୟ କୁମାର ଦାସ, ଆନନ୍ଦପୁର ବାର ଆସୋସିଏସନର ସଭାପତି ଦୟାନିଧି ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।